ନୂଆ ରୂପ ପାଇଲା ଓଡ଼ିଶାର ଅନ୍ୟତମ ପୁରୁଣା କ୍ରିକେଟ କ୍ଲବ ପ୍ରଗତି ସ୍ପୋର୍ଟିଂ। ଏଣିକି ଏହା ପ୍ରଗତି କ୍ରିକେଟ ଟ୍ରେନିଂ ସେଣ୍ଟର ନାମରେ ନାମିତ ହୋଇଛି। ପ୍ରଗତିରେ ମୋଟ 3 କୋଟି 65 ଲକ୍ଷ ଟଙ୍କା ବିନିମୟରେ କ୍ରିକେଟ ଟ୍ରେନିଂ ସେଣ୍ଟରର ନୂତନ ଭିତ୍ତିଭୂମି ନିର୍ମାଣ ହୋଇଛି। ଓଡ଼ିଶାର ସୁନାମଧନ୍ୟ କ୍ରିକେଟ କୋଚ୍ କିଶୋର ମାଣିଆ ଏହି ଅବସରରେ କହିଛନ୍ତି, କ୍ରୀଡ଼ା ବିଭାଗର ସହଯୋଗ ଓ ଅବଦାନ ଅତୁଳନୀୟ। ଏବେ ପ୍ରଗତିର ଇଣ୍ଡୋର୍ ହଲ୍, ନୂଆ ପିଚ୍, ସାଇଡ୍ ସ୍କ୍ରିନ୍, ଦୁଇଟି ନୂଆ ହଲ୍ ନିର୍ମିତ ହୋଇଛି। ଦୁଇଟି ବୋଲିଂ ମେସିନ୍ ଆସିଛି, ଯାହାଦ୍ୱାରା କ୍ରିକେଟ ଖେଳାଳି ଅତ୍ୟାଧୁନିକ ତାଲିମ ପାଇପାରିବେ।
ପଡ଼ିଆରେ ନୂଆ ପିଚ୍ ତିଆରି ହେଇଛି ଆଉ ଆମର ସାଇଡ୍ ସ୍କ୍ରିନ୍ ଏଗୁଡ଼ା ସବୁ ନଥିଲା, ବହୁତ ହେଇଛି। ଏଇଟା କ୍ରୀଡ଼ା ବିଭାଗ ବହୁତ କିଛି ସାହାଯ୍ୟ କରିଛି, କ୍ରୀଡ଼ା ବିଭାଗର ଅବଦାନ। ଆଉ ଆମର ସିନିୟର କ୍ରିକେଟର୍ସ ଯେଉଁମାନେ ଥିଲେ, ସେମାନେ ମଧ୍ୟ ବହୁତ କିଛି ତାଙ୍କର ଅବଦାନ ଆଦେହରେ ରହିଛି। ଏଇଭଳି ବର୍ତ୍ତମାନ ପିଲାମାନଙ୍କୁ ସବୁ ପ୍ରକାର ଫ୍ୟାସିଲିଟିଜ୍, ଆଗେ ଯେଉଁ ଫ୍ୟାସିଲିଟିଜ୍ ପିଲାମାନେ ପାଉନଥିଲେ, ବର୍ତ୍ତମାନ ସେ ସୁଯୋଗ ଗୁଡ଼ିକ ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଯୋଗାଇ ଦେବା ପାଇଁ।
କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହାର ଉଦ୍ଘାଟନ କରି କହିଛନ୍ତି, ଓଡ଼ିଶା କ୍ରିକେଟକୁ ପ୍ରଗତିର ଅବଦାନ ଅନେକ। ଏଠାରେ ସାତଟି ପିଚ୍ ରହିଛି, ଫଳରେ ଏକା ସାଙ୍ଗେ ଅଭ୍ୟାସ କରିବାରେ ସୁବିଧା ହେବ। ଓଡ଼ିଶା କ୍ରିକେଟ ଆହୁରି ଆଗକୁ ଯିବା ଦରକାର ରହିଛି।
ଭୁବନେଶ୍ୱରରେ କ୍ରିକେଟ ଭିତ୍ତିଭୂମିକୁ, କ୍ରିକେଟର ବିକାଶ କରିବା ଦିଗରେ ଯେଉଁ କେତୋଟି କ୍ଲବମାନଙ୍କର, ଯେଉଁ କେତୋଟି ପ୍ରତିଷ୍ଠାନମାନଙ୍କର ନିଜସ୍ୱ ଭୂମିକା ରହିଛି, ପ୍ରଗତି ସ୍ପୋର୍ଟିଂ ତା ଭିତରୁ ଅନ୍ୟତମ। ୟୁନିଟ୍ 6ଠାରେ ରାଜ୍ୟ ସରକାରଙ୍କର ସହଯୋଗରେ ଆଜି ଏଠି କ୍ରିକେଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରାଯାଇଛି, ଯେଉଁଥିରେ ସାନ ସାନ ପିଲାମାନେ ଯେଉଁଭଳି ଭାବରେ କ୍ରିକେଟରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, କ୍ରିକେଟ ଖେଳିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଠାରେ ପ୍ରଶିକ୍ଷଣ ଦିଆଯିବ। ଏଠାରେ ଉଭୟ ଆଉଟଡୋର୍ ଆଉ ଇନଡୋର୍ ପିଚ୍ ରହିଛି। ସାତଟି ପିଚ୍ରେ ଏକା ସାଙ୍ଗରେ ଏଠି ପିଲାମାନେ ପ୍ରାକ୍ଟିସ୍ କରିପାରିବେ। ଇଏ ଗୋଟେ ପଡ଼ିଆ ନୁହେଁ, କିନ୍ତୁ ଗୋଟେ ପରୀକ୍ଷାଗାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶା କରିବି, ଏହା ଆଗାମୀ ଦିନରେ ନିଶ୍ଚିତ ଭାବରେ କ୍ରିକେଟର ଅଗ୍ରଗତି ଦିଗରେ ସହାୟକ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।